ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାରେ ୫ ଜଣଙ୍କୁ ଆଜୀବନ ସଜ୍ଜା ହୋଇଛି। ୫ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାଲକାନଗିରି ଜିଲ୍ଲା ଦୌରା ଜଜ୍। ୨୦୨୦ ଫେବୃଆରୀରେ ମୋଟୁ ଥାନା ଗୁଣ୍ଠାବେଡ଼ା ଗାଁର ଜଣେ ବ୍ୟକ୍ତିଙ୍କୁ ସେମାନେ ବିଭତ୍ସ ଭାବରେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସ୍ତ୍ରୀ ସାମ୍ନାରେ ମାଡ଼ ମାରି କିରୋସିନ ଢାଳି ଜିଅନ୍ତା ଜାଳି ଦେଇଥିଲେ ଅଭିଯୁକ୍ତ। ମୋଟୁ ଥାନାରେ ଏନେଇ ମାମଲା ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ୧୦ ଜଣଙ୍କର ସାକ୍ଷ୍ୟ ପ୍ରମାଣ ଆଧାରରେ ୫ ଜଣଙ୍କୁ ମିଳିଛି ଆଜୀବନ ସଶ୍ରମ କାରାଦଣ୍ଡାଦେଶ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ମାମଲାରେ ୫ ଜଣଙ୍କୁ ଆଜୀବନ ସଜ୍ଜା ହୋଇଛି। ୫ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହିତ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାଲକାନଗିରି ଜିଲ୍ଲା ଦୌରା ଜଜ୍। ୨୦୨୦ ଫେବୃଆରୀରେ ମୋଟୁ ଥାନା ଗୁଣ୍ଠାବେଡ଼ା ଗାଁର ଜଣେ ବ୍ୟକ୍ତିଙ୍କୁ ସେମାନେ ବିଭତ୍ସ ଭାବରେ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ସ୍ତ୍ରୀ ସାମ୍ନାରେ ମାଡ଼ ମାରି କିରୋସିନ ଢାଳି ଜିଅନ୍ତା ଜାଳି ଦେଇଥିଲେ ଅଭିଯୁକ୍ତ। ମୋଟୁ ଥାନାରେ ଏନେଇ ମାମଲା ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ୧୦ ଜଣଙ୍କର ସାକ୍ଷ୍ୟ ପ୍ରମାଣ ଆଧାରରେ ୫ ଜଣଙ୍କୁ ମିଳିଛି ଆଜୀବନ ସଶ୍ରମ କାରାଦଣ୍ଡାଦେଶ।